ଗୁରୁ ଦିବସ ଅବସରରେ ଗୁରୁ ପୂଜନ। କଟକ ସଦର ଥାନା ଅନ୍ତର୍ଗତ ଶଙ୍ଖତ୍ରାସ ସ୍ଥିତ ଆଞ୍ଚଳିକ ପାଠାଗାର ପକ୍ଷରୁ ମାତୃପୁରୀ ଭବନରେ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ପ୍ରଦ୍ୟୁମ୍ନ କୁମାର ପତି ଏହି ଗୁରୁ ପୂଜନ ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଉମାକାନ୍ତ ନନ୍ଦ ଯୋଗଦେଇ ପୂର୍ବତନ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଗୁଣାବଳୀ ଓ ତାଙ୍କର ଗୁରୁମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ବାବଦରେ ଅବଗତ କରାଇବା ସହ ଗୁରୁମାନେ ତାଙ୍କର ଚାକିରିରୁ ଅବସର ପରେ ସେମାନେ ସମାଜ ପ୍ରତି ଯତ୍ନଶୀଳ ହୋଇ ସୁସ୍ଥ ସମାଜ ଗଠନ ଦିଗରେ ତାଙ୍କର କାର୍ଯ୍ୟକୁ ଜାରି ରଖନ୍ତୁ ବୋଲି ଉପଦେଶ ଦେଇଥିଲେ। ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନେଇ ଆଗାମୀ ଦିନରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ କରିବା ପାଇଁ ଅନୁଷ୍ଠାନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଗୁରୁ ପୂଜନ ଉତ୍ସବରେ ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀ ନଳିନୀକାନ୍ତ ନନ୍ଦ, ସୁଲଭ କୁମାର ବେହେରା, ବ୍ରଜମୋହନ ଦାସ, ଶରତ କୁମାର ରଥ, ଜଗନ୍ନାଥ ମଲ୍ଲିକ, ମଙ୍ଗରାଜ ଲେଙ୍କା, ସୁଜାତା ନନ୍ଦ, ରୀନା କୁମାରୀ କର, ଗିରୀଶ ବିହାରୀ ଜେନା, ସଚିଦାନନ୍ଦ ନାୟକ, ଲକ୍ଷ୍ମୀକାନ୍ତ ମହାନ୍ତି, ପ୍ରତାପ ଚନ୍ଦ୍ର ମହାପାତ୍ର, ସୁଜାତା ରାଉତରାୟ, ଚନ୍ଦ୍ରମଣି ପ୍ରଧାନ ପ୍ରମୁଖଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ଗୁରୁ ପୂଜନ କରିଥିଲେ। ଏହି ଉତ୍ସବକୁ ଅନୁଷ୍ଠାନର ବସନ୍ତ କୁମାର ଲେଙ୍କା, ଧନେଶ୍ୱର ଜେନା, ବିଜୟ ମହାରଣା, ଭରତ ଚନ୍ଦ୍ର ମଲ୍ଲିକ, ସଞ୍ଜୟ ରାଉତରାୟ, ଗଗନ ବିହାରୀ ଦାସ, ପାର୍ଥସାରଥୀ ନନ୍ଦ, ପୂର୍ଣ୍ଣଚନ୍ଦ୍ର ମୂଳିଆ, ସୋମନାଥ ଦାସ, ଅଧିରାଜ ବେହେରା ପ୍ରମୁଖ ଉପସ୍ଥିତ ରହି ଏହି ଗୁରୁ ପୂଜନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।